ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ ଗବେଷଣା କେନ୍ଦ୍ର ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଜ୍ୟୋତିଷ ସମ୍ବନ୍ଧୀୟ ଯେକୌଣସି ତଥ୍ୟ ମୁଁ ଅପଲୋଡ଼ କରିବି କିମ୍ବା ବାସ୍ତୁ ଟିପ୍ସ ଯେକୌଣସି ସମ୍ବନ୍ଧୀୟ ମୁଁ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଚାଲିଯିବ, ଯାହାଫଳରେ କି ଆପଣ ଦେଖିପାରିବେ। ଯଦି ଆପଣ ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶିଶୁର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣ ହ୍ୱାଟ୍ସଆପରେ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ପଠେଇଲେ ମୁଁ ଆପଣଙ୍କୁ PDF କରି ହ୍ୱାଟ୍ସଆପରେ ପଠାଇ ପାରିବି। ଓଡ଼ିଶାର ଯେକୌଣସି କୋଣ ଅନୁକୋଣ ଥିଲେ ମଧ୍ୟ ଆପଣ ଜାତକ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶିକ୍ଷା ଆପଣ ଘରେ ବସି ସହଜରେ ଜ୍ୟୋତିଷ ହେଇପାରିବେ ଏବଂ ଜାତକ ଦେଖି ଶିଖିପାରିବେ। ଦର୍ଶକ ବନ୍ଧୁ, ଆଜି ଜନ୍ମଜାତକର ପାର୍ଟ 27, 27ରେ ଏକ ଦୁର୍ଯୋଗ, ଆମେ ରାଜଯୋଗ ପଢ଼ିଥିଲେ, ଏକ ଦୁର୍ଯୋଗକୁ ନେଇ ଆମେ ଆଜି ଉପସ୍ଥାପନ କରିବା, ଏକ ଶ୍ରାପିତ ଦୋଷ। ଦର୍ଶକ ବନ୍ଧୁ, ଶ୍ରାପିତ ଦୋଷ, ଆମ ପାଖରେ ଏକ ମେସିନ୍ ଅଛି ଯେଟାକୁ ଇଲେକ୍ଟ୍ରୋନିକ ଡାଉଜିଂ ମେସିନ୍ କୁହାଯାଏ। ଦେଖନ୍ତୁ, ଏଥିରେ ଦୁଇଟି ଆମେ ସାମ୍ପୁଲ ବ୍ୟବହାର କରିଛୁ। ଏ ସାମ୍ପୁଲରେ ଲେଖା ହେଇଛି ପିତୃଦୋଷ। ଯଦି ଆପଣ ଜନ୍ମଜାତକରେ ପିତୃଦୋଷ ସୃଷ୍ଟି ହେଇଛି, ତାକୁ ଆମେ ଶରୀରରେ ତାର ପ୍ରଭାବ ପଡୁଛି କି ନାହିଁ, ଆମେ ଯଦି କୌଣସି ପରିସ୍ଥିତିରେ ଆପଣ ଆସି ପହଞ୍ଚନ୍ତି, ନିଶ୍ଚିନ୍ତ ଭାବରେ ଆମେ ଏଠି ପରୀକ୍ଷା କରିପାରିବା। ଏ ମେସିନ୍ ମାଧ୍ୟମରେ କେତେ ପରସେଣ୍ଟ ରହୁଛି ଶ୍ରାପିତ ଦୋଷ କି ଶ୍ରାପିତ ଦୋଷ ରହୁନାହିଁ, କେଉଁ ବାଧା ସୃଷ୍ଟି ହେଉଛି ଯାହାଫଳରେ ସନ୍ତାନ ନଷ୍ଟ ହେଉଛି କିମ୍ବା ସନ୍ତାନ ହେଉନାହିଁ କିମ୍ବା ବିଭିନ୍ନ କାମରେ ଆପଣ ବାଧାବିଘ୍ନ ସୃଷ୍ଟି ହେଉଛି। ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, କିଛି ଅଳ୍ପ ମାର୍କରେ ଆପଣ ଚାକିରି କଟିଯାଉଛି। ସେହିପରି ଭାବରେ ଆପଣ ଯେକୌଣସି ପ୍ରୟାସରେ ଅଛନ୍ତି, ସବୁ ପ୍ରୟାସ ବିଫଳ ହେଉଛି। ସେ କ୍ଷେତ୍ରରେ ଜନ୍ମଜାତକରେ ଶ୍ରାପିତ ଯୋଗ ସୃଷ୍ଟି ହେଇଛି, କିନ୍ତୁ ଆମେ ତାକୁ କନଫର୍ମ କେମିତି କରିବା ପାଇଁ ଏ ମେସିନକୁ ଆମେ ବ୍ୟବହାର କରୁଛୁ। ଏ ମେସିନ ଦ୍ୱାରା, ଡାଉଜିଂ ମେସିନ ଦ୍ୱାରା ଆମେ ସାମ୍ପୁଲ ଲଗାଇ ମାଙ୍ଗଳିକ ଦୋଷ ଅଛି କି ନାହିଁ, ଶ୍ରାପିତ ଦୋଷ ଅଛି କି ନାହିଁ, କାଳ ସର୍ପ ଦୋଷ ଅଛି କି ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ, ଯେଉଁଠିକି ନ୍ୟାନୋ ଟେକ୍ନୋଲୋଜି, ଫରେନର ଟେକ୍ନୋଲୋଜିକୁ ଆପ୍ଲାଏ କରାଯାଇ ସାମ୍ପୁଲ ପ୍ରସ୍ତୁତ କରାଯାଇଛି। ଏହିପରି ଭାବରେ ଏ ସାମ୍ପୁଲକୁ ଆମେ ବ୍ୟବହାର କରି ପ୍ରତ୍ୟେକ ସାମ୍ପୁଲ ଅଛି। ଦର୍ଶକ ବନ୍ଧୁ, କେଉଁ ଗ୍ରହଙ୍କର କେତେ ପରସେଣ୍ଟ ଆପଣଙ୍କ ଅଧିକାର ଅଛି, ଜାତକରେ ଯାହା ଦେଖାଯାଉଛି ତାହା ଠିକଠାକ ଅଛି କି ନାହିଁ, ଜାତକ ଆପଣ ଭୁଲ ଅଛି କି ଠିକ ଅଛି, ଏହିପରି ପ୍ରତ୍ୟେକ 370 ସାମ୍ପୁଲ ଆମ ପାଖରେ ଅଛି। ପ୍ରତ୍ୟେକ ପରିସ୍ଥିତିରେ ଆପଣ ଯେକୌଣସି ଦୁର୍ଯୋଗ ହଉ, ଆପଣଙ୍କର ଏହାକୁ ଚେକ୍ କରିପାରିବେ, ସନ୍ତାନ ଯୋଗ ଅଛି କି ନାହିଁ, ଆପଣଙ୍କର କୌଣସି ଦୁର୍ଯୋଗ କିମ୍ବା କୌଣସି ରାଜଯୋଗ ଅଛି କି ନାହିଁ ଆମେ କନଫର୍ମ କରିବା। ତାହେଲେ ଏବେ ଚାଲନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମରେ ପାର୍ଟ 27ରେ କିପରି ଶ୍ରାପିତ ଦୋଷ ସୃଷ୍ଟି ହୁଏ ଏବଂ ତାର ଫଳ କିପରି ମିଳେ। ବନ୍ଧୁଗଣ, ଜାତକରେ ପିତୃଦୋଷ କିମ୍ବା ଶ୍ରାପିତ ଦୋଷ। ଦର୍ଶକ ବନ୍ଧୁ, ଯେଉଁ ଭାବରେ ରାହୁ ଏବଂ ଶନି ରହିଥାନ୍ତି ଏବଂ ସପ୍ତମରେ କେତୁ ରହିଥାନ୍ତି, ଏପରି ଯୋଗକୁ ଆମେ ଶ୍ରାପିତ ଦୋଷ କହିଥାଉ। ରାହୁ ଏବଂ ଶନି ମିଶି ରହିଥାନ୍ତି କିମ୍ବା ଶନି କିମ୍ବା ରବି ମିଶିକରି ରହିଥାନ୍ତି, ଯେକୌଣସି ଭାବରେ ରହିଥାନ୍ତି, ସେ ଭାବକୁ ନାଶ କରନ୍ତି କିମ୍ବା ଯେଉଁ ଭାବ ସହିତ ସମ୍ବନ୍ଧ ସୃଷ୍ଟି କରନ୍ତି। ଯେଉଁ ଭାବରେ ରାହୁ ଶନି ରହନ୍ତି, ସେଇ ଭାବକୁ ନଷ୍ଟ କରନ୍ତି। ସେଟା ସନ୍ତାନ ଭାବ ହେଉ, ସେଟା କର୍ମ ଭାବ ହେଉ, ସେଟା ଭାଗ୍ୟ ଭାବ ହେଉ, ଧନ ଭାବ ହେଉ, ଆପଣ ଦାମ୍ପତ୍ୟ ଜୀବନ ହେଉ, ଯେଉଁଠି ଶନି ଏବଂ ରାହୁ ରହନ୍ତି ସେଟାକୁ ନଷ୍ଟ କରନ୍ତି। କିନ୍ତୁ ଯଦି ଆପଣ ମକର ଲଗ୍ନ, ଯଦି ଆପଣ କୁମ୍ଭ ଲଗ୍ନ, ଏ କ୍ଷେତ୍ରରେ ଶନି ରାହୁ ଶୁଭ ଫଳ ଦିଅନ୍ତି ଯଦି ସେମାନେ ମିତ୍ର ସ୍ଥାନରେ ରହନ୍ତି। ଯଦି ମୀନ ରାଶିରେ ରୁହନ୍ତି, ଯଦି ଧନୁ ରାଶିରେ ରହନ୍ତି, ଯଦି ତୁଳା ରାଶିରେ ରହନ୍ତି, ଯେମିତି ଏପରି ମିଥୁନ ରାଶିରେ ରହନ୍ତି, ସେହିପରି ଭାବରେ କନ୍ୟା ରାଶି ଏବଂ ମିଥୁନ ରାଶିରେ କିମ୍ବା ବୃଷ ରାଶିରେ ସିଏ ଶୁଭ ଫଳ ପ୍ରଦାନ କରିଥାନ୍ତି। ରାହୁ ଶନି ଲଗ୍ନ ଅନୁସାରେ ଫଳ ଦିଅନ୍ତି। ଯଦି ଏ ଲଗ୍ନ କୁମ୍ଭ ଲଗ୍ନ ପାଇଁ ସୁଫଳ ଦିଅନ୍ତି ଏବଂ ମକର ଲଗ୍ନ ପାଇଁ ସେ ଶୁଭ ଫଳ ଦିଅନ୍ତି। କିନ୍ତୁ ଯଦି ସନ୍ତାନ ଭାବରେ ସେ ଥାଆନ୍ତି, ସେଠି ବିଘ୍ନ ସୃଷ୍ଟି କରନ୍ତି, ବାରମ୍ବାର ସନ୍ତାନ ନଷ୍ଟ ହୁଏ ଏବଂ ସନ୍ତାନ ଯଦି ନଷ୍ଟ ହୁଏ କିମ୍ବା ଥରେ ନଷ୍ଟ ହେଲା ପରେ ଆଉ ସନ୍ତାନ ସୃଷ୍ଟି ହେବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ଯଦି ସେ କର୍ମ ଭାବରେ ସୃଷ୍ଟି ହୁଏ, କର୍ମେ ଶନି ମହାଗ୍ରହ କର୍ମ ଭାବରେ ରହିଲେ କର୍ମ ବୃଦ୍ଧି ହେବା ଦରକାର, କିନ୍ତୁ ରାହୁ ମହାଗ୍ରହ ରହିବା ଦ୍ୱାରା ସେଠି ପିତୃଦୋଷ କିମ୍ବା ଶ୍ରାପିତ ଦୋଷ ସୃଷ୍ଟି। ଆପଣ ପୂର୍ବ ଜନ୍ମରେ କୌଣସି କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ହୋଇ ତାହାକୁ କଷ୍ଟ ଦେଇଛନ୍ତି, ଯାହାଫଳରେ ଆପଣ ଏ ଜନ୍ମରେ କର୍ମ ବାଧା ସୃଷ୍ଟି ହେଉଛି। ସେହିପରି ଭାବରେ ଯେକୌଣସି ଭାବରେ ରାହୁ କିମ୍ବା ଶନି କିମ୍ବା ରାହୁ କିମ୍ବା ଶନି କିମ୍ବା କେତୁ ଥିବେ କିମ୍ବା ରାହୁ ସପ୍ତମରେ ଥିବେ କିମ୍ବା ଶନି, ଯେପରିକି ଶନି ରାହୁ ସମ୍ବନ୍ଧ ସୃଷ୍ଟି ହେଇଥିବ, ଏଠି ଶନି ଅଛନ୍ତି, ଏଠି ରାହୁ ଅଛନ୍ତି, ଶନି ତୃତୀୟ ସମ୍ବନ୍ଧ, ତୃତୀୟ ଏକାଦଶ ସମ୍ବନ୍ଧ ସୃଷ୍ଟି ହେଉଥିବ। ଏ ପରିପ୍ରେକ୍ଷୀରେ ଶନି ରାହୁ ଏକାଠି ଥିବେ କିମ୍ବା ଶନିଙ୍କ ସହିତ କେତୁ ଥିବେ କିମ୍ବା ଶନିଙ୍କ ସପ୍ତମରେ ରାହୁ ଥିବେ, ପାଖରେ କେତୁ ଥିବେ କିମ୍ବା ଶନି ମହାଗ୍ରହ ରାହୁଙ୍କୁ ଦେଖୁଥିବେ, ଏପରି ପରିପ୍ରେକ୍ଷୀରେ କିମ୍ବା ରବି ମହାଗ୍ରହ ଶନିଙ୍କୁ ଦେଖୁଥିବେ କିମ୍ବା ଶନି ମହାଗ୍ରହ ରବିଙ୍କ ସହିତ ଥିବେ, ଏ କ୍ଷେତ୍ରରେ ପିତୃଦୋଷ ସୃଷ୍ଟି ହୁଏ, ମାନେ ପିତୃଙ୍କ ବାଧା ସୃଷ୍ଟି ହୁଏ, ପିତାଙ୍କ ବାଧା ସୃଷ୍ଟି ହୁଏ। ଯେପରିକି ଆପଣଙ୍କ ପିତାଙ୍କ ସହିତ ସମ୍ପର୍କ ଭଲ ରହେ ନାହିଁ ଏବଂ ପିତାଙ୍କ ସହିତ ମତଭେଦ ସୃଷ୍ଟି ହୁଏ କିମ୍ବା ଆପଣ କମ ବୟସରୁ ପିତାଙ୍କୁ ହରାଇବାକୁ ପଡେ କିମ୍ବା ଆପଣ ଯଦି ସନ୍ତାନ ଯଦି ପଞ୍ଚମ ଭାବରେ ଥାଏ, ଚନ୍ଦ୍ର ଠାରୁ ପଞ୍ଚମରେ କିମ୍ବା ଲଗ୍ନ ଠାରୁ ପଞ୍ଚମରେ ଶ୍ରାପିତ ଯୋଗ ସୃଷ୍ଟି ହେଇଥାଏ କିମ୍ବା ଲଗ୍ନର ସପ୍ତମରେ କିମ୍ବା ଚନ୍ଦ୍ରର ସପ୍ତମରେ ରାହୁ ଶନି ଏହିପରି ଯୁକ୍ତି ହେଇଥାନ୍ତି, ଶ୍ରାପିତ ଦୋଷ ବା ପିତୃଦୋଷ ସୃଷ୍ଟି ହେଇଥାଏ, ସନ୍ତାନ ବାଧା ସୃଷ୍ଟି ହୁଏ। ଆପଣ ଟେଷ୍ଟ କଲେ ସବୁ ଗୁଡ଼ିକ ରିପୋର୍ଟ ନର୍ମାଲ ଥାଏ, କିନ୍ତୁ ପୂର୍ବ ଜନ୍ମର କର୍ମ ଅନୁସାରେ ଆପଣ ପୂର୍ବ ଜନ୍ମରେ ଯେଉଁ ଭାବକୁ ପୀଡ଼ା ଦେଇଥାନ୍ତି, ସେଠି ଜନ୍ମଜାତକ ରାହୁ ଶନି ସେଇ ଜାଗାରେ ଯୁକ୍ତି ହୁଅନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଆପଣଙ୍କର ଯଦି ମକର ଲଗ୍ନ, କୁମ୍ଭ ଲଗ୍ନ କିମ୍ବା ତୁଳା ଲଗ୍ନ ହେଇଥାଏ କିମ୍ବା ବୃଷ ଲଗ୍ନ ହେଇଥାଏ, ଆପଣ ଷଷ୍ଠ ଭାବରେ ରାହୁ କାରକ, ଷଷ୍ଠ ଭାବରେ ଶନି କାରକ। ଷଷ୍ଠ ଭାବରେ ରହିବା ଦ୍ୱାରା ସେ କଣ କରନ୍ତି ନା, ଷଷ୍ଠ ଭାବରେ ରହି ସେ ଅଷ୍ଟମ ଭାବ ସହିତ ସମ୍ବନ୍ଧ ସୃଷ୍ଟି କରିଥାନ୍ତି। ଷଷ୍ଠ ଭାବରେ ହେଉଛି କମ୍ପିଟିସନ ଭାବ। ତ କମ୍ପିଟିସନ ଭାବରେ ଯଦି ଶନି ରାହୁ ରହିବେ, ସେ ଭାବର ବଳ ବୃଦ୍ଧି ହେବ, ସେ କମ୍ପିଟିସନ ଯେକୌଣସି କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବ। ଡାକ୍ତରୀ ଶିକ୍ଷା ହେଉ କିମ୍ବା ଉଚ୍ଚ ସରକାରୀ କ୍ଷେତ୍ରରେ ଯେକୌଣସି ଇଣ୍ଟରଭ୍ୟୁ କ୍ଷେତ୍ରରେ ହେଉ, ସେ ସଫଳ ହେବ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଜାଣନ୍ତୁ, ପିତୃଦୋଷ କିମ୍ବା ଶ୍ରାପିତ ଦୋଷ ଶନି ରାହୁ କେତୁଙ୍କ ଯୋଗୁଁ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଶନିଙ୍କ ସହିତ ରାହୁ ରହିଲେ ଶ୍ରାପିତ ଦୋଷ ସୃଷ୍ଟି ହୁଏ, ଶନିଙ୍କ ସପ୍ତମରେ ରାହୁ ରହିଲେ ଶ୍ରାପିତ ଦୋଷ ସୃଷ୍ଟି ହୁଏ, ଶନିଙ୍କ ସହିତ କେତୁ ରହିଲେ ହୁଏ। ଏବଂ ପିତୃଦୋଷ କିପରି ସୃଷ୍ଟି ହୁଏ ନା, ଶନିଙ୍କ ସହିତ ରବି ରହିଲେ ପିତୃଦୋଷ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଗ୍ରହମଣ୍ଡଳରେ ରବି ମହାଗ୍ରହ ସମସ୍ତଙ୍କୁ ଅସ୍ତ କରନ୍ତି, ରାହୁ କେତୁ କିମ୍ବା ଶନିଙ୍କୁ ଅସ୍ତ କରିପାରନ୍ତି ନାହିଁ। ସେ ଶନିଙ୍କ ପାଖରେ କିମ୍ବା ଶନିଙ୍କ ଦୃଷ୍ଟିରେ ରହିଲେ ସେ ପୀଡ଼ିତ ହେଇଯାଆନ୍ତି ଏବଂ ସେ ଜନ୍ମଜାତକର ଦକ୍ଷିଣ ଚକ୍ଷୁ ନଷ୍ଟ ହେଇଯାଏ। ସେ ଶନିଙ୍କ ସପ୍ତମରେ ରହେ ରାହୁ, ରବିଙ୍କ ସପ୍ତମରେ ଶନି ରହେ, ପିତୃ କଣ ପିତାଙ୍କ ସହିତ ମତଭେଦ ହୁଏ, ପିତା ସବୁଦିନ ପାଇଁ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ଏହା ହେଉଛି ପିତୃଦୋଷ। ପୂର୍ବ ଜନ୍ମରେ ଆପଣ ପିତାଙ୍କ କିପରି ଭାବରେ ଅସମ୍ମାନ କରିଛନ୍ତି, ଯାହାଫଳରେ ଏ ଜନ୍ମରେ ପିତାଙ୍କ ଠାରୁ ସୁଖ ଆପଣ ପାଇପାରୁନାହାନ୍ତି। ଏ ହେଉଛି ପିତୃଦୋଷ। ଦର୍ଶକ ବନ୍ଧୁ, ମୁଁ ଆଗାମୀ ଏପିସୋଡରେ ଅନ୍ୟ ଏକ ରାଜଯୋଗ ନେଇ ଉପସ୍ଥିତ ହେବି। ଏତିକିରେ ରଖୁଛି। ଜୟ ଜଗନ୍ନାଥ।